ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଦର୍ଶାଇ ସିଡିଏମ୍ଓ ଅଫିସ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ଜିଲ୍ଲା ସଭାପତି ପ୍ରମୋଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଆନ୍ଦୋଳନ ସଭାରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ କୁମାର ଭୋଇ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କିଶୋର ହୋତା, ଜିଲ୍ଲା ଉପସଭାନେତ୍ରୀ ନଳିନୀ ପଣ୍ଡା, ରାଜେନ୍ଦ୍ର ବିଶି, ନଗର ସଭାପତି ଯୋଗଜ୍ୟୋତି ତ୍ରିପାଠୀ, ପ୍ରଫୁଲ୍ଲ କୁମାର ସାହୁ, ସୁଦେଶ ନାଗି, ମହିଳା ମୋର୍ଚ୍ଚା ସଭାପତି ସଂଯୁକ୍ତା ହୋତା, ଆଇଟିସି ସେଲ୍ ଶ୍ୟାମସୁନ୍ଦର ପ୍ରଧାନ, ସଂଗ୍ରାମ କୁମ୍ଭାର ପ୍ରମୁଖ ଯୋଗଦେଇ ଭୀମସାରକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା, ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ଦାବି କରିଥିଲେ। ରାଜ୍ୟରେ ଏନ୍ଆର୍ଏଚ୍ଏମ୍ ଅର୍ଥ ହରିଲୁଟ ଓ କୋଭିଡ ପରିଚାଳନା ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ କରିଥିଲେ। ବିଜେପି ପକ୍ଷରୁ ରାଜ୍ୟପାଳଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲୀପ କୁମାର ପଣ୍ଡାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ।
ଜନତା ପାର୍ଟି ତରଫରୁ ସୋନପୁର ସିଡିଏମ୍ ଅଫିସ ସାମ୍ନାରେ ଧାରଣା ଦିଆହେଇଛେ।
ହସ୍ପିଟାଲ ଷ୍ଟାଫ ଜାନୁନ୍, ମତେ ମୋର କାର୍ଯ୍ୟକର୍ତ୍ତା ରିପୋର୍ଟ କରୁଥିଲେ, ସିଡିଏମ୍ଓ ଟିକେ ଡାକିଦିଅ, ଶୁଣୁନି କଥାଟା, ନା ସଦର ରହୁନ୍, ତାଙ୍କର ଷ୍ଟାଫ୍କେ କହିଦଉ।
ତାର ମୁଖ୍ୟ କାରଣ ହେଲା ଯେ ପଶ୍ଚିମ ଓଡ଼ିଶାର ସବୁ ଡାକ୍ତରଖାନାମାନଙ୍କୁ ରାଜ୍ୟ ସରକାର ଘୋର ଅବହେଳା କରିଛନ୍।
ଇନର ଲୋକମାନେ କଣ୍ଟ୍ରାକ୍ଚୁଆଲ ସ୍ୱିପର କାମରେ 10,000 15,000 ନଉଛନ୍,
ବର୍ତ୍ତମାନ 1000 କୋଟି ଟଙ୍କା କଟକର ହସ୍ପିଟାଲକେ ଦିଆଗଲା, ଭୀମସାରକେ କିଛି ପଇସା ଦିଆଗଲା। ଆମର ବିଏମପୁର ହଉ, ଡୁଙ୍ଗରିପାଲି ହଉ, ସୋନପୁର ହସ୍ପିଟାଲ ହଉ, ଏସବୁ ଜାଗାରେ ଡାକ୍ତରମାନଙ୍କର ଅଭାବ।
ହସ୍ପିଟାଲ ଲାଗି 1000 1500 ନଉଛନ୍। ଜନସାଧାରଣ କହୁଛନ୍ ମଇଦାନ ଲାଗି ଇମାନଙ୍କର କୃତକର୍ମ ଲାଗି ଜିଲ୍ଲାରେ କାଲକେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇପାରେ।
ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ଆମେ ସିଡିଏମ୍ ଅଫିସ ଆଗରେ ଧାରଣା ଦେଉଛୁ। ଏଇଥିପାଇଁ ଧାରଣା ଦେଉଛୁ ଯେ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ତଳ ସ୍ତରକେ ପହଞ୍ଚି ଯାଇଛି, ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ନାହିଁ।
ସେଥିଲାଗି ପୋଲିସ ବନ୍ଧୁ ଏବଂ ପ୍ରଶାସନ ସତର୍କ ରହୁନ୍ ଏବଂ ଆମେମାନେ ତୁମେମାନେ ସମସ୍ତେ ଆଜି ଆସିଲ, ସ୍ୱାସ୍ଥ୍ୟ ସେବା ପ୍ରତି ସଚେତନ ହେଇଛ, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦଉଛେ।
ଆଜି ବହୁତ ଦିନ ଧରି ରାଜ୍ୟ ସରକାର ଥିଲା ସତ୍ତ୍ୱେ ବି ସେ ଯେତେବେଳେ ଭୋଟ ମାଗସନ୍, ଖାଲି ଭୋଟ ମାଧ୍ୟମରେ ମାଗସନ୍, ମୁଇଁ ସବୁ କରିଛେଁ ବୋଲସନ୍, କିନ୍ତୁ ଦେଖିଲା ବେଳକେ ସ୍ୱାସ୍ଥ୍ୟ ଅବସ୍ଥା ଆଜି ଭୁଷୁଡ଼ି ଯାଇଛେ।
ସିଡିଏମ୍କୁ ଡାକ, ଏ କହିଦିଅନ୍ତୁ। ବିଗତ 20-30 ବର୍ଷ ଭିତରେ ପଶ୍ଚିମ ଓଡ଼ିଶାକେ ବିଜେଡି ସରକାର ଯେନ୍ 21 ବର୍ଷ ରହିଛେ, ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଉଦାହରଣ ସ୍ୱରୂପ ସୋନପୁର ଜିଲ୍ଲାର 50% doctors, professor, technician post vacant ଅଛି, ବର୍ଷ ବର୍ଷ ଧରିକି ଭ୍ୟାକେନ୍ସି ଅଛି।
ସୁବର୍ଣ୍ଣପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।